ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରାମାୟଣ ଗ୍ରନ୍ଥ କିଏ ରଚନା କରିଥିଲେ? ଅପସନ୍ ଏ ଋଷି ତୁଳସୀ ଦାସ, ଅପସନ୍ ବି ଋଷି ବାଲ୍ମୀକି, ଅପସନ୍ ସି ଋଷି ବଶିଷ୍ଠ, ଅପସନ୍ ଡି ଋଷି ବିଶ୍ୱାମିତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଋଷି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଚନ୍ଦ୍ରଙ୍କୁ ବନବାସ ପଠାଇବା ପାଇଁ କୈକେୟୀଙ୍କୁ କିଏ ବତାଇଥିଲା? Option A Urmila, option B Mandodari, option C Manthara, option D Urvashi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନ୍ଥରା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଗ୍ରନ୍ଥରେ କେତୋଟି ଅଧ୍ୟାୟ ଅଛି? ଅପସନ୍ ଏ 5 ଖଣ୍ଡ, ଅପସନ୍ ବି 7 ଖଣ୍ଡ, ଅପସନ୍ ସି 10 ଖଣ୍ଡ, ଅପସନ୍ ଡି 12 ଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ କେତୋଟି ରାଣୀ ଥିଲେ? ଅପସନ୍ ଏ 5ଟି, ଅପସନ୍ ବି 10ଟି, ଅପସନ୍ ସି 2ଟି, ଅପସନ୍ ଡି 3ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 3ଟି। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ସାନ ରାଣୀଙ୍କ ନାମ କ'ଣ? Option A Kaikeyi, option B Kaushalya, option C Ahalya, option D Sumitra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁମିତ୍ରା। ପରବର୍ତ୍ତୀ ପ୍ରଶ୍ନ, ମହର୍ଷି ବାଲ୍ମୀକିଙ୍କ ବାଲ୍ୟ ନାମ କ'ଣ? Option A Ratnakar, option B Diwakar, option C Ratnasen, option D Ratnabha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରତ୍ନାକର। ପରବର୍ତ୍ତୀ ପ୍ରଶ୍ନ, ରାବଣର ପିତାଙ୍କ ନାମ କ'ଣ? Option A Pulastya, option B Vishwashrava, option C Angira, option D Mandabala. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶ୍ୱଶ୍ରବ। ପରବର୍ତ୍ତୀ ପ୍ରଶ୍ନ, ବାନର ରାଜା ବାଳି କାହାର ପୁତ୍ର ଅଟନ୍ତି? ଅପସନ୍ ଏ ଇନ୍ଦ୍ରଦେବଙ୍କ, ଅପସନ୍ ବି ସୂର୍ଯ୍ୟଦେବଙ୍କ, ଅପସନ୍ ସି ପବନଦେବଙ୍କ, ଅପସନ୍ ଡି ଅଗ୍ନିଦେବଙ୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇନ୍ଦ୍ରଦେବଙ୍କ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚବଟୀ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଦାବରୀ ନଦୀ। ପରବର୍ତ୍ତୀ ପ୍ରଶ୍ନ, ମହାବୀର ହନୁମାନଙ୍କୁ ଇଚ୍ଛାମୃତ୍ୟୁ ବର କିଏ ପ୍ରଦାନ କରିଥିଲେ? Option A Pawan Dev, option B Suryadev, option C Indradev, option D Agnidev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ଦ୍ରଦେବ।
ଏହିପରି ନୂଆ ନୂଆ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।